ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଚାଲୁଛି, ଯାହାକି ବର୍ତ୍ତମାନ ଆମେ ଅଛେ କୁସୁପଙ୍କା ଠାରୁ ମଙ୍ଗଳପୁର ପର୍ଯ୍ୟନ୍ତ ଚାଲିବ ସେ ପଦଯାତ୍ରା। ବର୍ତ୍ତମାନ ଆମ ଗହଣରେ ଅଛନ୍ତି ଏମପି ମହାଶୟ, କ'ଣ କହିବେ ବର୍ତ୍ତମାନ?
ଆମେ ଭିନ୍ନ ଭିନ୍ନ ସମୟରେ ଲୋକଙ୍କର ସମସ୍ୟା କଥା ବୁଝୁ। ଯେଉଁମାନଙ୍କର ବାକି ଥାଏ, ଏଇଭଳିଆ ମାସେ ବ୍ୟାପୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ଯୋଜନା କରିଛନ୍ତି। ସାଧାରଣ ଲୋକ ଆମ ସାଙ୍ଗେ ଦେଖା କରିପାରିବେ, କଥାବାର୍ତ୍ତା ହେଇପାରିବେ, ଲିଖିତ ଭାବରେ ଦେଇପାରିବେ, ମୌଖିକ କହିପାରିବେ। ଇଏ ଗୋଟେ ମାଧ୍ୟମ ରହିଛି।
ବର୍ତ୍ତମାନ ତିନୋଟି ପଞ୍ଚାୟତ ପୁରା ହେଲାଣି, ତିନୋଟି ପଞ୍ଚାୟତ ଲୋକମାନେ ମଧ୍ୟ ଆପଣମାନଙ୍କୁ ସାଙ୍ଗରେ ଗହଣରେ ଅଛନ୍ତି, ଲୋକମାନେ ମଧ୍ୟ ସମର୍ଥନ କରୁଛନ୍ତି ବିଜୁ ଜନତା ଦଳକୁ। କ'ଣ କେମିତି ଲୋକଙ୍କ ସମସ୍ୟା ଅଛି?
ଲୋକଙ୍କର ସମସ୍ୟା ତ ଅନେକ ଅଛି। ଅନେକ ସମସ୍ୟା ଭିତରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସମୟରେ ବିଧାୟିକାଙ୍କ ନେତୃତ୍ୱରେ କିଛି କାର୍ଯ୍ୟକ୍ରମ ସଫଳ ହେଇଛି। ଅନେକ କାମ ଆହୁରି ଅସମ୍ପୂର୍ଣ୍ଣ ଅଛି, ଅସଫଳ ବି ଅଛି। ତାକୁ ଆମେ ପର୍ଯ୍ୟାୟକ୍ରମେ କାର୍ଯ୍ୟକ୍ରମକୁ ସଫଳ କରିବୁ। ଆମର ସରପଞ୍ଚ ଅଛନ୍ତି, ସମିତି ଅଛନ୍ତି, ଜିଲ୍ଲା ପରିଷଦ, ତାଙ୍କ ପାଖରେ ଯେତେବେଳେ ବିଫଳ ହେବ ଏମଏଲଏ, ଏମଏଲଏଙ୍କ ପାଖରେ ହେଲେ ଏମପି, ପର୍ଯ୍ୟାୟକ୍ରମେ ଆମେ କିଛି କିଛି କାର୍ଯ୍ୟକ୍ରମ କରୁଛୁ।
ବର୍ତ୍ତମାନ ଏଠି ବିଧାୟିକା ଉପସ୍ଥିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କ'ଣ କହିବେ ମ୍ୟାଡ଼ାମ୍? ବର୍ତ୍ତମାନ ଜନସମ୍ପର୍କ ପଦଯାତ୍ରା ଚାଲିଛି, ଲୋକମାନଙ୍କର ଇଏ ଗୋଟେ ସମସ୍ୟା, ଆପଣ ନିଜେ ଆଜି ତାଙ୍କ ପାଖରେ ପହଞ୍ଚିକିରି ବୁଝୁଛନ୍ତି, କ'ଣ ଲୋକମାନେ କେତେ ଗ୍ରହଣ କରୁଛନ୍ତି?
ଶୁଣନ୍ତୁ, ଏଇ ଯେଉଁ ଜନସମ୍ପର୍କ ପଦଯାତ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ମ୍ୟାଣ୍ଡେଟରୀ ରହିଛି। ପ୍ରତିବର୍ଷ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ ଏ ପଦଯାତ୍ରା ହେବ। ଏ ଜନସମ୍ପର୍କ ପଦଯାତ୍ରାରେ ଲୋକମାନେ ଆମେ ନିଜେ ଯାଇକରି ଆମେ ଆଜି ଏଠି ଅଛୁ, ସାଂସଦ ଅଛନ୍ତି, ବ୍ଲକ ଚେୟାରମ୍ୟାନ୍ ଅଛନ୍ତି, ଆଉ ଯେଉଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାମାନଙ୍କ ଗହଣରେ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଦସ୍ୟ ଏମାନଙ୍କୁ ନେଇ ଆମେ ପଦଯାତ୍ରା କରୁଛୁ। ଲୋକଙ୍କର ଯାହା ସବୁ ସମସ୍ୟା ରହିଛି, ଆମେ ଯଦି ଆମକୁ ଲୋକମାନେ କହୁଛନ୍ତି, ଆମେ ସେ ସମସ୍ୟା ସମାଧାନ କରିବା ପାଇଁ ବୁଲୁଛୁ। ଏ ପଦଯାତ୍ରା ମାଧ୍ୟମରେ ଲୋକମାନଙ୍କ ସହିତ ଆମେ ଯେଉଁ ମିଶୁଛୁ, ଭଲ ଲାଗୁଛି, ସେମାନଙ୍କର ସମସ୍ୟା ମଧ୍ୟ ବୁଝିପାରୁଛୁ। ତେଣୁ ଏ କାର୍ଯ୍ୟକ୍ରମ ବହୁତ ବଢ଼ିଆ କାର୍ଯ୍ୟକ୍ରମ।
ଦେଖନ୍ତୁ, ଯାହା ବିଧାୟିକା କହୁଥିଲେ, ଏ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ପ୍ରୟାସ, ଲୋକମାନଙ୍କର ସମସ୍ୟା ମଧ୍ୟ ବୁଝୁଛନ୍ତି। ବର୍ତ୍ତମାନ ଅଛନ୍ତି ଆମର ବ୍ଲକ ଚେୟାରମ୍ୟାନ୍, ତାଙ୍କ ପଚାରି ବୁଝିବା କେମିତି ରହିଛି, କେତେ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି। ମ୍ୟାଡ଼ାମ୍, ଫୋକସ୍ ସ୍ୱାଗତ। କ'ଣ କହିବେ, ଆଜି ଜନସମ୍ପର୍କ ପଦଯାତ୍ରା ଚାଲିଛି, ଲୋକମାନେ ମଧ୍ୟ ଆପଣଙ୍କୁ ବହୁତ ସହଯୋଗ କରୁଛନ୍ତି, ବିଜୁ ଜନତା ଦଳକୁ ସହଯୋଗ କରୁଛନ୍ତି, କ'ଣ କହିବେ, କେତେ ଖୁସି ଲାଗୁଛି?
ନିଶ୍ଚିନ୍ତ ଭାବରେ ଖୁସିର କଥା, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏତେ ସବୁ ଯୋଜନା ଆଉ ସବୁ ବର୍ଗର ଲୋକଙ୍କ ପାଇଁ ଯେଉଁ ଯୋଜନା ଅଛି, ଆମେ ତ ପହଞ୍ଚେଇଛୁ, କିନ୍ତୁ ଏଇ ପଦଯାତ୍ରାରେ ବି ଆମକୁ କିଛି କିଛି ଯେଉଁଟା ରହିଯାଉଛନ୍ତି, ଆମକୁ କିଛି କିଛି ଦେଖା କରୁଛନ୍ତି ଆସିକି ଏବଂ ତାଙ୍କ ସମସ୍ୟା ବିଷୟରେ କହୁଛନ୍ତି। ଆମେ ନିଶ୍ଚିନ୍ତ ଭାବରେ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ ଏବଂ ଏଇଟା ବହୁତ ସୁନ୍ଦର ଭାବରେ ସମସ୍ତେ ଗ୍ରହଣ କରୁଛନ୍ତି। ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ସବୁ କରିଛନ୍ତି, ସେଥିପାଇଁ ବେଶୀ ସଫଳ ରୂପାୟନ ହେଇପାରିଛି।
ଦେଖନ୍ତୁ, ଯାହା କହୁଥିଲେ ଆମର ବ୍ଲକର ଚେୟାରମ୍ୟାନ୍, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଏକ ଯୋଜନା, ଯାହାକି ଲୋକମାନଙ୍କ ପାଖରେ ସେମାନେ ପହଞ୍ଚି ପାରୁଛନ୍ତି ଆଉ ଲୋକମାନଙ୍କର ସମସ୍ୟା ମଧ୍ୟ ଶୁଣିପାରୁଛନ୍ତି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ତାଙ୍କର ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି, କେତେ ଖୁସି ଅଛନ୍ତି ଆଜି ସବୁ ଲୋକମାନେ ତାଙ୍କୁ ଗ୍ରହଣ କରୁଛନ୍ତି, କ'ଣ କହିବେ ଆପଣଙ୍କ ପରିଚୟଟା?
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ସବୁ ଯୋଜନା ହେଉଛି, ସମସ୍ତ ଯୋଜନାକୁ ନେଇକି ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ ଏବଂ ଯାହାର ଯାହା ବି ଅଭିଯୋଗ ରହିଛି, ସେମାନେ ଆସିକି ଆମ ପାଖରେ ଅଭିଯୋଗ ଜଣାଉଛନ୍ତି ଏବଂ ସେମାନଙ୍କ ଅଭିଯୋଗକୁ ଆମେ ଗ୍ରହଣ କରି ଯେତେ ଶୀଘ୍ର ସେମାନଙ୍କ ଅଭିଯୋଗକୁ ଆମେ ସମାଧାନ କରିବୁ।
ଦେଖନ୍ତୁ, ଯାହା କହୁଥିଲେ ଆମର ବ୍ଲକର ଭାଇସ୍ ଚେୟାରମ୍ୟାନ୍, ସେ ଲୋକଙ୍କ ସମସ୍ୟା ଗ୍ରହଣ କରିବେ। ବର୍ତ୍ତମାନ ଆମର ଏଠି ଅଛନ୍ତି ବ୍ଲକର ପ୍ରେସିଡେଣ୍ଟ, ତାଙ୍କର ପ୍ରତିକ୍ରିୟା ନେବା, କେତେ ଲୋକ ତାଙ୍କୁ ଗ୍ରହଣ କରୁଛନ୍ତି, କେତେ ଖୁସି ଅଛନ୍ତି, ଆଜି ଯେଉଁ ପଦଯାତ୍ରା କେଉଁଠୁ କେଉଁ ହେଉଛି, ଟିକେ କୁହନ୍ତୁ ଆପଣ ପ୍ରତିକ୍ରିୟା।
ଆଜିର ଏ ଯେଉଁ ପଦଯାତ୍ରା ଆମର ଚାଲିଛି, ସେ 1 ନମ୍ବର ଜୋନ୍ର ଓଡାପଡା ବ୍ଲକର 1 ନମ୍ବର ଜୋନ୍ରେ ହେଉଛି। ସେଥିରେ ଆଜି ଆମର ମାନ୍ୟବର ଏମପି, ଆମର ମାନ୍ୟବର ବିଧାୟିକା, ଆମର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ବିଜୁ ଜନତା ଦଳର ସବୁ କର୍ମକର୍ମୀ ମାନେ ଏଥିରେ ଅଛନ୍ତି ଏବଂ ଏହା ଗୋଟେ ବହୁତ ସୁନ୍ଦର ଏବଂ ଲୋକମାନଙ୍କ ପାଖରେ ପହଞ୍ଚିବାର ଗୋଟେ ନିଆରା ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯାହାଦ୍ୱାରା ଆମେ ଡାଇରେକ୍ଟଲି ଲୋକମାନଙ୍କର ସୁବିଧା ଅସୁବିଧା କଥା ପଚାରି ବୁଝୁଛୁ ଏବଂ ତାକୁ ମଧ୍ୟ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଦେଖନ୍ତୁ, ଯାହା କହୁଥିଲେ, ବର୍ତ୍ତମାନ ସେ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ ଇଏ ଗୋଟେ ମାଧ୍ୟମ, ଆଉ ମଧ୍ୟ ଲୋକଙ୍କ ପାଖରେ ପହଞ୍ଚନ୍ତି, ଲୋକଙ୍କ ସମସ୍ୟା ମଧ୍ୟ ନେଉଛନ୍ତି ଆଉ ଏହାକୁ ତାର ସମାଧାନ ମଧ୍ୟ କରିବେ। ଢେଙ୍କାନାଳରୁ ନିରଞ୍ଜନ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।